ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା। ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟର ସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଏବଂ ନେଗେଟିଭ RTPCR ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଆମେ ଲାଷ୍ଟ ପଏଣ୍ଟ ଆମେ ରଖିଛୁ ଯେ ଯଦି ସିଚୁଏସନ ଇମ୍ପ୍ରୁଭ କରିବ, ତାହେଲେ ଏଥିରେ କିଛି ଆମେ ରିଲାକ୍ସ କରିବୁ ଏଇ କଣ୍ଡିସନ୍ସ। ଆଉ ଯଦି ସିଚୁଏସନ ଆହୁରି ୱର୍ସେନ୍ କରିବ, ତାହେଲେ ଆହୁରି ଷ୍ଟ୍ରିକ୍ଟ କଣ୍ଡିସନ ସେଥିରେ ଆମେ ଆପ୍ଲାଏ କରିବୁ। ବର୍ତ୍ତମାନ ମାନେ ନଟସେଲରେ ଯଦି କହିବା, କ୍ୟାମ୍ପେନିଂ ପାଇଁ କେବଳ door to door campaign allow କରାଯିବ। ଆଉ କୌଣସି ପ୍ରକାର assembly of persons at any place will not be permitted. ସେ ରୋଡ ଶୋ ହଉ କି ସାଇକେଲ ଯାତ୍ରା ହଉ କି ମୋଟର ସାଇକେଲ ଯାତ୍ରା ହଉ କି ପଦଯାତ୍ରା ହଉ, କୌଣସି ପ୍ରକାର ବା ମିଟିଂ ହଉ, ପବ୍ଲିକ ମିଟିଂ ହଉ, କୌଣସି ପ୍ରକାର ଗ୍ୟାଦରିଂକୁ ପରମିଶନ ଦିଆଯିବ ନାହିଁ। କେବଳ ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ବାକି ଭର୍ଚୁଆଲ କ୍ୟାମ୍ପେନିଂ, ଏଇ ଦୁଇଟି ମାଧ୍ୟମରେ ହିଁ କ୍ୟାମ୍ପେନ୍କୁ ପରମିଟ୍ କରାଯାଇଛି। ସମଗ୍ର ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଏହି ନିର୍ବାଚନରେ 2,79,35,520 ଜଣ ମତଦାତା ଅଛନ୍ତି ଏବଂ ସେମାନେ 91,913 ଜଣ ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚିତ କରିବା ପାଇଁ ମତଦାନ ସାବ୍ୟସ୍ତ କରିପାରିବେ। ବର୍ତ୍ତମାନ ମୁଁ କାର୍ଯ୍ୟସୂଚୀକୁ ପଢ଼ିଦେବି। ନିର୍ବାଚନ ଅଧିକାରୀମାନଙ୍କ ଦ୍ୱାରା ନୋଟିସ ଜାରି, ଏଇଟା ହେଉଛି 13/1/2022। ମନୋନୟନ ପତ୍ର ଗୁଡ଼ିକ ନିର୍ଗମନ ଓ ପ୍ରଦାନ, ଏଇଟା ହେଉଛି 17/1/2022ରୁ 21/1/2022 ପର୍ଯ୍ୟନ୍ତ। ମନୋନୟନ ପତ୍ର ଯାଞ୍ଚ, ସ୍କ୍ରୁଟିନି ଯୋଉଟା, 22/1/2022। ପ୍ରାର୍ଥୀପତ୍ର ପ୍ରତ୍ୟାହାର, ୱିଡ୍ରଲ୍ ଅଫ୍ ନମିନେସନ, 25/1/2022 ପର୍ଯ୍ୟନ୍ତ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ 25/1/2022। ତାପରେ ଭୋଟ ଗ୍ରହଣ ଆମର ହେବ ପାଞ୍ଚଟି ପର୍ଯ୍ୟାୟରେ, 16, 18, 20, 22 ଓ 24 ଫେବୃଆରୀ ଦିନ, 16th, 18th, 20th, 22nd and 24th February 2022. ଏଟା ହେଉଛି voting dates in five phases. Vote ଗଣତି ଓ ଫଳାଫଳ ଘୋଷଣା 26/2, 27/2 ଏବଂ 28/2/2022। ଏଟାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖୁଛୁ। ଆପଣମାନେ ଜାଣିଛନ୍ତି, ଆମର 314 ବ୍ଲକ ଅଛି ଏବଂ 853 ଜିଲ୍ଲା ପରିଷଦ ଜୋନ୍ ଅଛି। ତ ତାକୁ ଧ୍ୟାନରେ ରଖିକି ପ୍ରତ୍ୟେକ ଦିନ ଗୋଟେ ବ୍ଲକରେ ଗୋଟେ ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ କରାଯିବ। ସେଇ ଜିଲ୍ଲା ପରିଷଦ ଜୋନ୍ର ଯେତେ ଜଣ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜୋନ୍ ମେମ୍ବର ତ ଜଣେ ଅଛନ୍ତି, ସେମାନଙ୍କର ଭୋଟ ସେଇଦିନ ଗଣତି କରାଯିବ।
ନେକ୍ସଟ ଡେ ଆଉ ଗୋଟେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂଟା ଟେକଅପ୍ କରାଯିବ। ଏମିତି କରିକି ଆମେ ଡିଭାଇଡ୍ କରିଛୁ ଭୋଟିଂ ପ୍ରୋଗ୍ରାମଟା। ଆଦର୍ଶ ଆଚରଣ ବିଧି ସମଗ୍ର ରାଜ୍ୟରେ ଆଜିଠାରୁ 28/2/2022, ଯେଉଁଦିନ ଆମ କାଉଣ୍ଟିଂ ଲାଷ୍ଟ ଡେଟ୍ ଅଛି, ସେ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଅବସରରେ ମୁଁ ଆଉ ଗୋଟିଏ କଥା ଉପରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଆମର ଯୋଉ ଇଲେକ୍ଟ୍ରାଲ ରୋଲ ଉପରେ ମିଡିଆରେ କିଛି ରିପୋର୍ଟ ବାହାରିଥିଲା, ଆଜି ମିଡିଆରେ ବାହାରିଛି। ଏଇଟା ଆମର ପ୍ରଥା ରହି ଆସିଛି ଯେ ଇଲେକ୍ସନ ନୋଟିଫିକେସନ, ମାନେ ଆଜି ଯୋଉ ବିଜ୍ଞପ୍ତି ହେଲା, ଆଜିଠାରୁ ଆମେ ଇଲେକ୍ଟ୍ରାଲ ରୋଲ ଦବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ। ଏବଂ ଆମେ ଜିଲ୍ଲାପାଳମାନଙ୍କୁ ବି ନିର୍ଦ୍ଦେଶ ଦେଇସାରିଛୁ ଯେ 12 ତାରିଖ ସୁଦ୍ଧା ସମସ୍ତ ଜାତୀୟ ରାଜନୈତିକ ଦଳ ଏବଂ ରାଜ୍ୟସ୍ତରୀୟ ରାଜନୈତିକ ଦଳମାନଙ୍କୁ ସେମାନେ ଇଲେକ୍ଟ୍ରାଲ ରୋଲ ର ଫ୍ରି କପି ସେମାନଙ୍କୁ ଦେବେ। ଏବଂ ଏହା ଛଡ଼ା ଯଦି କୌଣସି ବ୍ୟକ୍ତି ଏଇ ଇଲେକ୍ଟ୍ରାଲ ରୋଲର କପି କିଣିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଅନ୍ ପେମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ସେଟାକୁ ନେଇପାରିବେ। ଆଉ ଗୋଟେ ମୁଁ ଗୋଟେ ଜଷ୍ଟ ସମରି ଦେଇ ଦଉଛି। ଆମର ଯୋଉ ପାଞ୍ଚଟି ଫେଜ୍ ହବ, ସେଥିରେ କେତେ ଡିଷ୍ଟ୍ରିକ୍ଟ କଭର ହବ, କେତେ ବ୍ଲକ କଭର ହବ, ତାର ଗୋଟେ ସମରିଟି ମୁଁ ଦେବାକୁ ଚାହୁଁଛି। 16/2/2022 ଦିନ ଯୋଉ ଫର୍ଷ୍ଟ ଫେଜ୍ ଆମର ପୋଲିଂ ହବ, ସେଥିରେ 30ଟି ଯାକ ଜିଲ୍ଲାରେ ପୋଲିଂ ହବ ଆମର। 71ଟି ବ୍ଲକ, 202 ଜିଲ୍ଲା ପରିଷଦ ଜୋନ୍, 1669 ଗ୍ରାମ ପଞ୍ଚାୟତ ଏବଂ 22,379ଟି ବୁଥରେ 67,51,000 voter vote ଦେଇପାରିବେ। ସେହିପରି 18/2/2022 ଦିନ ଯେଉଁ ସେକେଣ୍ଡ ଫେଜ୍ ଆମର ହବ, ସେଥିରେ ବି 30ଟି ଜିଲ୍ଲାରେ ପୋଲିଂ ହବ, 68ଟି ବ୍ଲକରେ, 186ଟି ଜିଲ୍ଲା ପରିଷଦ ଜୋନ୍, 1514 ଜିଲ୍ଲା ଗ୍ରାମ ପଞ୍ଚାୟତ ଏବଂ 20,436 ବୁଥରେ ପୋଲିଂ ହବ। 62,10,000 ମତଦାତା ଏଥିରେ ରହିବେ। 20/2/2022 ଦିନ 29ଟି ଜିଲ୍ଲାରେ ଭୋଟିଂ ହେବ, 63ଟି ବ୍ଲକ, 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ଗ୍ରାମ ପଞ୍ଚାୟତ ଏବଂ 18,495 ବୁଥରେ ପୋଲିଂ ହେବ। 56,53,000 ଭୋଟର ଏଥିରେ ମତ ସାବ୍ୟସ୍ତ କରିପାରିବେ। 22/2/2022 ଦିନ 27ଟି ଜିଲ୍ଲାରେ ପୋଲିଂ ହେବ, 64ଟି ବ୍ଲକରେ ହେବ, 163ଟି ଜିଲ୍ଲା ପରିଷଦ ଜୋନ୍, 1254ଟି ଗ୍ରାମ ପଞ୍ଚାୟତ ଏବଂ 17,089ଟି ବୁଥରେ ପୋଲିଂ ହେବ। 51,31,000 ଜଣ ମତଦାତା ମତ ସାବ୍ୟସ୍ତ କରିପାରିବେ। 24/2/2022ରେ 25ଟି ଜିଲ୍ଲାରେ ମତଦାନ ହେବ, 48ଟି ବ୍ଲକ, 131ଟି ଜିଲ୍ଲା ପରିଷଦ ଜୋନ୍, 975 ଗ୍ରାମ ପଞ୍ଚାୟତ, 13,514 ବୁଥ ଏବଂ 41,88,000 ମତଦାତା। ଏଇଟା ମୁଁ ଡାଇରେକ୍ଟ ଇଲେକ୍ସନ କଥା ମୁଁ କହିଲି। ଏହା ଛଡ଼ା ଏଇ ଡାଇରେକ୍ଟ ଇଲେକ୍ସନଟା ସରିଲା ପରେ ଆମର ଇନଡାଇରେକ୍ଟ ଇଲେକ୍ସନ ହବ, ଯୋଉ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ପାଇଁ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଏବଂ ନାୟବ ସରପଞ୍ଚ ପାଇଁ। ସୋ ଯୋଉ ପରୋକ୍ଷ ନିର୍ବାଚନ ଅଛି, ନାୟବ ସରପଞ୍ଚ ମାନଙ୍କର 11/3/2022 ଦିନ ହବ। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ହବ 12/3/2022 ଏବଂ ଜିଲ୍ଲା ପରିଷଦ ସଭାପତିଙ୍କର ଅଧ୍ୟକ୍ଷ ହବ ଙ୍କର ଇଲେକ୍ସନ ହବ 13/3/2022 ଦିନ। ଏହା ଛଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କର ଇଲେକ୍ସନ ହବ 23/3/2022 ଦିନ ଏବଂ ଜିଲ୍ଲା ପରିଷଦ ଉପସଭାପତିଙ୍କ ଇଲେକ୍ସନ ହବ 25/3/2022 ଦିନ।
ଆମେ ସର୍କୁଲେଟ୍ କରିଦେବୁ ଯୋଉ ଡିଟେଲ ପ୍ରେସ୍ ନୋଟଟା। ଆଚ୍ଛା, ବ୍ଲକ ୱାଇଜ କୋଉ ବ୍ଲକରେ କୋଉ ଦିନ ଇଲେକ୍ସନ ହବ, ସେଇଟା ଆମର ୱେବସାଇଟରେ ସେଟାକୁ ଆମେ ପୁଟଅପ୍ କରିଦେବୁ, କାହିଁକିନା ଏଇଟା ପଢି ହବନି, ଟାଇମ୍ ହବନି କହିବା ପାଇଁ ସେ ବିଷୟରେ।
କ୍ୟାମ୍ପେନିଂ କଥା କହିଲେ ପ୍ରାର୍ଥୀମାନଙ୍କର, ତ କେତେ ଜଣ କ୍ୟାମ୍ପେନିଂ କରିବେ ସେଇଟା ଟିକେ କହିନାହାନ୍ତି।
ଆଚ୍ଛା, ଗୋଟେ ଗୋଟେ question, one at a time. କ୍ୟାମ୍ପେନିଂରେ ଆମେ ସ୍ପେସିଫାଇ କରିଛୁ ଯେ ପ୍ରତ୍ୟେକ ଯୋଉ ଡୋର ଟୁ ଡୋର କ୍ୟାମ୍ପେନ୍ ହବ, ପାଞ୍ଚ ଜଣଠୁ ଅଧିକ କ୍ୟାମ୍ପେନ୍ କରିପାରିବେନି ସେଥିରେ, ଇନକ୍ଲୁଡିଂ କ୍ୟାଣ୍ଡିଡେଟ୍।
ଆଉ କୌଣସି ରାଲି ସମାବେଶ
ତାକୁ ପରମିଶନ ଦିଆଯିବ ନାହିଁ। ଏବଂ ଡିଜିଙ୍କ ସହିତ କାଲି ଯୋଉ ବୈଠକ ହେଇଥିଲା, ସେଥିରେ ପୋଲିସକୁ ନିର୍ଦ୍ଦେଶ ବି ଦିଆଯାଇଛି ଯେ ଏଇଟାକୁ ସେମାନେ ଷ୍ଟ୍ରିକ୍ଟଲି ଯେମିତି ଇମ୍ପ୍ଲିମେଣ୍ଟ କରିବେ।
ସାର୍, ଏଥର ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହବ,
ନାଇଁ, କୌଣସି ପ୍ରକାର ବୈଠକ ହେଇପାରିବ ନାହିଁ।
ସାର୍, ଏଥର ଯେହେତୁ ସାର୍ ସେଣ୍ଟ୍ରାଲ କାଉଣ୍ଟିଂ ହବ, ଅଧିକ ମାତ୍ରାରେ ତ ଆପଣଙ୍କୁ ସିକ୍ୟୁରିଟି ଫୋର୍ସେସ୍ ଲାଗିବ ସାର୍, ସେ ତାର ଆରେଞ୍ଜମେଣ୍ଟ କିଛି ସେଣ୍ଟ୍ରାଲ ସିକ୍ୟୁରିଟି ସାର୍?
ନାଇଁ, ମୁଁ ଯୋଉ କହିଲି, ଆମର ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହବ, ସେଇଥିରେ ଆମେ ସିକ୍ୟୁରିଟି ଦେଇଥିବୁ। ସେଇ ନିର୍ବାଚନ ସରିବା ପରେ ଆମର କାଉଣ୍ଟିଂ ହବ। ତେଣୁକରି ଯୋଉ ସିକ୍ୟୁରିଟି ଫୋର୍ସେସ୍ ମାନେ ଆମେ ନିର୍ବାଚନ ପ୍ରୋସେସରେ ଯୋଉ ଭୋଟିଂ ସମୟରେ ଯୋଉମାନଙ୍କୁ ନିୟୋଜିତ କରାଯାଇଥିବ, ସେମାନଙ୍କୁ ଆମେ କାଉଣ୍ଟିଂ ସେଣ୍ଟରରେ ଆମେ ଆଣିକି ଏଙ୍ଗେଜ କରିବୁ। There is no problem regarding availability of force. ଏବଂ ଫୋର୍ସେସ୍ ଆମେ କହୁଛି ମୁଁ, ଗତ ଥର ଆମେ 200 ପ୍ଲାଟୁନ୍ ଫୋର୍ସ ଏଙ୍ଗେଜ କରିଥିଲେ ଆମର ପୋଲିସ ଫୋର୍ସ, ଏବଂ ଆମେ ଆଶା କରୁଛୁ ଯେ ଆରାଉଣ୍ଡ that number, exact ନମ୍ବରଟା ପୋଲିସ ଏଷ୍ଟିମେଟ କହିଲି ପରା, 200 ପ୍ଲାଟୁନ୍ସ ଫୋର୍ସ ଆମର ଏଙ୍ଗେଜ ହେଇଥିଲା 2017 ନିର୍ବାଚନରେ।
କେତେ ଫୋର୍ସ ସାର୍, ଟେଣ୍ଟେଟିଭଲି କେତେ ନାଇଁ, ଟେଣ୍ଟେଟିଭଲି ସାର୍।
It will be around the same number.